ବାରିପଦା ସଦର ଥାନା ଅଞ୍ଚଳରୁ ଦେଶୀ ମଦ ଓ ପୋଚ ଜବତ, ୨ ଜଣ ଗିରଫ, ୨ ଜଣ ଫେରାର। ବେଆଇନ ଦେଶୀ ମଦ କାରବାର ରୋକିବାରେ ବାରିପଦା ସଦର ଅବକାରୀ ବିଭାଗକୁ ସଫଳତା ମିଳିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମଙ୍ଗଳବାର ଦିନ ପ୍ରାୟ 11ଟାରେ ଅବକାରୀ ବିଭାଗ ଦ୍ୱାରା ବିଭିନ୍ନ ସ୍ଥାନରେ ଚଢ଼ାଉ କରି 230 ଲିଟର ଦେଶୀ ମଦ ଓ 2300 ଲିଟର ପୋଚ ଜବତ କରାଯାଇଛି। ବେଆଇନ ମଦ କାରବାର ହେଉଥିବା ନେଇ ଅବକାରୀ ବିଭାଗକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ଏନେଇ ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କଅଁରଙ୍କ ନିର୍ଦ୍ଦେଶକ୍ରମେ ବାରିପଦା ସଦର ଅବକାରୀ ଥାନା ଟିମ୍ ଚଢ଼ାଉ କରି ଦେଶୀ ମଦ ଜବତ କରିଛି। ଏହା ସହିତ ୨ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ୨ ଜଣ ଫେରାର ଅଛନ୍ତି। ଗିରଫ ଅଭିଯୁକ୍ତ ୨ ଜଣ ହେଲେ ବାରିପଦା ସଦର ଥାନା ଅନ୍ତର୍ଗତ ବେତନା ଅଞ୍ଚଳର 47 ବର୍ଷୀୟା କାଶୀନାଥ ହେମ୍ବ୍ରମ ଓ ଦାମୋଦରପୁର ଅଞ୍ଚଳର 58 ବର୍ଷୀୟା ମାନସିଂ ହାଁସଦା। ଏନେଇ ଅବକାରୀ ବିଭାଗ ପକ୍ଷରୁ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଛି। ଚଢ଼ାଉ ସମୟରେ ବାରିପଦା ସଦର ଅବକାରୀ ଥାନାର ଇନ୍ସପେକ୍ଟର ସ୍ୱପ୍ନାରାଣୀ ସାହୁ, ମୋବାଇଲ ୟୁନିଟ୍ର ସଞ୍ଜୟ କାଣ୍ଡି, OIC Brajamohan Mallick, OIC Pradeep Kumar Behera, Prahlad Biswal, Rajanikanta Behera, Dibyanshu Panda, Debaraj Behera, Hemant Patra, Sabita Mahanta ଏବଂ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ।